ଦିନ 11ଟା ସୁଦ୍ଧା ବାଲେଶ୍ୱର ସଦରରେ 27.06% ମତଦାନ ହୋଇଛି। ତିର୍ତ୍ତୋଲରେ ହୋଇଛି 24.93% ଭୋଟିଂ। ମୋଟାମୋଟି ଦୁଇଟି ସ୍ଥାନରେ 26.24% ଭୋଟ ପଡ଼ିଛି। ସକାଳ 9ଟା ସୁଦ୍ଧା ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ 9.81% ଭୋଟ ପଡ଼ିଥିଲା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏନେଇ ସୂଚନା ଦେଇଥିଲେ। ଦିନ 11ଟା ସୁଦ୍ଧାର ଏହି ରିପୋର୍ଟ ଯାହା ଆସୁଛି, ବାଲେଶ୍ୱର ସଦରରେ 27.06% ମତଦାନ ହୋଇଛି। ତିର୍ତ୍ତୋଲରେ 24.93% ଭୋଟିଂ ହୋଇଛି। ତେବେ ମୋଟାମୋଟି ଯଦି ଦୁଇଟି ସ୍ଥାନକୁ ଦେଖିବା, ଦୁଇଟି ସ୍ଥାନରେ 26.24% ଭୋଟ ପଡ଼ିଛି। ସକାଳ 9ଟା ସୁଦ୍ଧା ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ଉଭୟର ସମୀକରଣରେ 9.81% ଭୋଟ ପଡ଼ିଥିଲା। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଓ ସୁଶୀଲ କୁମାର ଲୋହାନୀ ଏନେଇ ସୂଚନା ଦେଇଥିଲେ। ଆପଣ ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ କିଭଳି ଭାବେ ମତଦାନ ଚାଲିଛି, ଭିନ୍ନକ୍ଷମଙ୍କ ମତଦାନ। ଗୋଟେ ପଟେ ଥର୍ମାଲ ସ୍କାନିଂ କିଭଳି ହେଉଛି, ବୁଥ୍ ଆଗରେ ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ। ବୟସ୍କମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଆଜିର ଯେଉଁ ନିର୍ବାଚନ, ଉପନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଅନେକ ଘଟଣା ରହିଛି। ଗୁରୁତ୍ୱପୂର୍ଣ୍ଣ ଭିତରେ ପ୍ରଥମେ ଆସୁଛି ଭୋଟରମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖି ପ୍ରଶାସନ ଯେଭଳି ଭାବେ ସବୁ କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ସାନିଟାଇଜର କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ହ୍ୟାଣ୍ଡ ଗ୍ଲୋଭ୍ସ କଥା କୁହନ୍ତୁ, ସବୁଥିରେ ଧ୍ୟାନ ରଖାଯାଇଛି। ଗ୍ଲୋଭ୍ସ ପିନ୍ଧେଇ ଜଣ ଜଣକୁ ଭିତରକୁ ଛଡ଼ାଯାଉଛି ଏବଂ ସେମାନେ ସାନିଟାଇଜ କରି, ଗ୍ଲୋଭ୍ସ ପିନ୍ଧେଇ ଏବଂ ସେମାନଙ୍କର ଥର୍ମାଲ ସ୍କାନିଂ କରି ଯଦି 38 ଡିଗ୍ରୀ ତଳୁ ଟେମ୍ପରେଚର ରହୁଛି, ତାହେଲେ ସେମାନଙ୍କୁ ପରମିସନ୍ ଦିଆଯାଉଛି ଭିତରକୁ ଏବଂ 38 ଉପରକୁ ହେଲେ, 38 ଡିଗ୍ରୀ ସେଲସିୟସ୍ ଉପରକୁ ହେଲେ ସେମାନଙ୍କୁ କିଛି ସମୟ ବସାଯାଉଛି। ତାପରେ ପୁଣି ଥରେ ଥର୍ମାଲ ସ୍କାନିଂ କରାଯାଉଛି ଏବଂ ତାପରେ ତାଙ୍କୁ ଯଦି 38 ଡିଗ୍ରୀ ତଳକୁ ଆସୁଛି, ତାହେଲେ ତାଙ୍କୁ ଯିବାକୁ ଦିଆଯାଉଛି। ନଚେତ୍ ବ୍ୟବସ୍ଥା କରାଯାଇଛି, ଗୋଟେ କୁପନର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ କୁପନ ଦିଆଯାଉଛି। ସେମାନେ ଭୋଟ ସରିଲା ପରେ ସନ୍ଧ୍ୟା 5ଟା ବେଳକୁ ସେମାନେ ଆସିବେ ଏବଂ ସେମାନଙ୍କ ପାଇଁ ଗୋଟେ ଘଣ୍ଟା ଅଛି, ସେମାନେ ଭୋଟିଂ କରିପାରିବେ ସେ ସମୟ ଭିତରେ, କାହିଁକିନା ସେତେବେଳେ ଲୋକ ଏତେ ବିଶେଷ ଭାବେ ନଥିବେ। ଏବଂ ଅନେକ ଗୁଡ଼ିଏ କୋଭିଡ଼ ପାଇଁ ଅନେକ ସତର୍କତା ଅବଲମ୍ବନ କରାଯାଇଛି। ସାମାଜିକ ଦୂରତା ମୁଖ୍ୟତଃ ବେଶୀ ଗୁରୁତ୍ୱ ବହନ କରୁଛି। ଯେଉଁମାନେ ଯାଇପାରୁନାହାନ୍ତି ଭୋଟ ଦେବା ପାଇଁ, ବୟସ୍କ ଲୋକ, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ କରାଯାଇଛି ଏବଂ ଅନେକ ସ୍ଥାନରେ ଆପଣ ଦେଖିପାରୁଥିବେ ସେ ଚିତ୍ର, କିଭଳି ଭାବେ ଜଣେ ବୟସ୍କା ମହିଳାଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ ନିଆଯାଉଛି, ଭୋଟ ଗ୍ରହଣ କେନ୍ଦ୍ରକୁ ନିଆଯାଉଛି ଏବଂ ସେ କିଭଳି ଭାବେ ଭୋଟ ଦେଇ ଠିକ୍ଠାକ୍ ଫେରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଗ୍ଲୋଭ୍ସ ପିନ୍ଧି, ସାନିଟାଇଜ୍ କରି ଭିତରକୁ ଯାଉଛନ୍ତି ସେମାନେ, ପୋଲିଂ ବୁଥରେ ଭୋଟ ଦେଉଛନ୍ତି ଏବଂ ତାପରେ ଫେରୁଛନ୍ତି। ଏବଂ ହାତରେ ଯେଉଁ କାଳି ଲଗାଇବା କଥା ରହିଛି, କାଳି ଯେତେବେଳେ ଲଗାଯାଉଛି, ସେ କାଳିରେ ମଧ୍ୟ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅଲଗା ଅଲଗା ଷ୍ଟିକ୍ର ବ୍ୟବହାର କରାଯାଉଛି ଏବଂ ଗୋଟିଏ ଷ୍ଟିକ୍ ବାରମ୍ବାର ବ୍ୟବହାର ହେଉନାହିଁ ଯେମିତି ଆଗରୁ ହେଉଥିଲା। ଯେହେତୁ କୋଭିଡ଼ ପରିସ୍ଥିତି ବର୍ତ୍ତମାନ ରହିଛି, ତାକୁ ଦୃଷ୍ଟିରେ ରଖି ଏଭଳି ସବୁ ପଦକ୍ଷେପ ନିଆଯାଉଛି ଏବଂ ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଭଲେଣ୍ଟିୟର୍ସ ଉପସ୍ଥିତ ଅଛନ୍ତି। ବୁଥ୍ ବାହାରେ ମଧ୍ୟ ଲୋକ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଲାଇନ୍ କରି ଛିଡ଼ା କରିବା ପାଇଁ। ସର୍କଲ ଗୋଲ କଟା ହେଇଯାଇଛି, ତା ଭିତରେ ଆପଣ ଛିଡ଼ା ହେବେ, ସାମାଜିକ ଦୂରତା ରକ୍ଷା କରିବେ। ସବୁ ପ୍ରକାର ସେଫ୍ଟି ପ୍ରିକସନ୍ ନେଇ କେବଳ ଲୋକଙ୍କ ପାଇଁ ନୁହଁ, ଭୋଟରଙ୍କ ପାଇଁ ନୁହଁ, ଭିତରେ ମଧ୍ୟ ଯେଉଁମାନେ ଅଛନ୍ତି, ନିର୍ବାଚନ ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ନିର୍ବାଚନ କାମରେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଫେସ୍ ମାସ୍କର ବ୍ୟବସ୍ଥା କରାଯାଇଛି, ସିଲ୍ଡର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ସାନିଟାଇଜର ୟୁଜ୍ କରୁଛନ୍ତି। ସିଧାସଳଖ ଯିବା ତିର୍ତ୍ତୋଲ, ଯେଉଁଠି ଉପସ୍ଥିତ ପ୍ରତିନିଧି ମନୋଜ ଦାସ। ମନୋଜ, କ'ଣ ବର୍ତ୍ତମାନ ମାହୋଲ ଦେଖୁଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, ଏତେବେଳ ପର୍ଯ୍ୟନ୍ତ 11ଟା ସୁଦ୍ଧା ଯାହା ଦେଖାଯାଇଛି, ପ୍ରଶାସନ ପକ୍ଷରୁ ସୂଚନା ମିଳିଛି 24% ହେଇଛି ପୁଲିଂ ହେଇଛି ଏବଂ ଅତି ଶାନ୍ତି ଶୃଙ୍ଖଳା ସହକାରେ 373ଟି ବୁଥରେ ଏତେବେଳ ପର୍ଯ୍ୟନ୍ତ ଚାଲିଛି। ଏବଂ ଯେଉଁ ଆଦର୍ଶ ବୁଥ ଗୁଡ଼ିକ ଅଛି, ସେଠି ବ୍ୟବସ୍ଥା କରାଯାଇଛି, ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କ ପାଇଁ। ଇଏ ରହିଛି, ଆପଣ ଦେଖୁଛନ୍ତି, ଇଏ ହେଉଛି 14 ନମ୍ବର ବୁଥ, କାଳିଆବୁଦା ପ୍ରାଥମିକ ବିଦ୍ୟାଳୟ, ଯେଉଁଠାରେ ଏ ଯେଉଁ ଗୋଟିଏ ଆଦର୍ଶ ବୁଥ ହେଇଛି ଏବଂ ଏଠି ରେଷ୍ଟ ସେଡ୍ କରାଯାଇଛି, ଚେୟାର ପଡ଼ିଛି ଏବଂ ହ୍ୱିଲ୍ ଚେୟାର ମଧ୍ୟ ରଖାଯାଇଛି। କିଭଳି ଭାବରେ ଯେଉଁ ବରିଷ୍ଠ ନାଗରିକ ହୁଅନ୍ତୁ ବା ଭିନ୍ନକ୍ଷମ ଭୋଟର ହୁଅନ୍ତୁ, ସେମାନେ କିଭଳି ଆସିବେ ଏବଂ ସମସ୍ତଙ୍କୁ ଛାଇରେ ବସିବା ପାଇଁ ସୁଯୋଗ ଦିଆଯାଇଛି ଏବଂ ଆକୁ ସଜାଯାଇଛି। ପୁଣି ଆପଣ ଦେଖୁଛନ୍ତି ବେଲୁନ ଲଗାଯାଇଛି ଏବଂ ଫୁଲ ମଧ୍ୟ ରଖାଯାଇଛି। ଭୋଟରମାନେ ଆସିବେ, ସ୍ଥିର ମସ୍ତିଷ୍କରେ ସୁସ୍ଥ ମନରେ ଭୋଟ ଦେବେ, ସେଥିପାଇଁ ଏଇଭଳି ଭାବରେ ତିନୋଟି ବ୍ଲକର 5ଟି ଲେଖାଏଁ 15ଟି ଆଦର୍ଶ ବୁଥ କରାଯାଇଛି। ଆମ ସହିତ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଯେଉଁମାନେ ସହଯୋଗ କରୁଛନ୍ତି ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ କୋଭିଡ ସମୟରେ, କାରଣ କୋଭିଡ ଆଉ ନିର୍ବାଚନ ଏ ଦୁଇଟା ଯାକ ଗୋଟେ ଚ୍ୟାଲେଞ୍ଜ। ତେଣୁ ଏ ସମୟରେ ନିର୍ବାଚନ ଗୋଟେ ନୂଆ କଥା ଦେଖିବାକୁ।
ମିଳିଛି, ଗୋଟେ ନୂଆ ଅନୁଭୂତି ମଧ୍ୟ ଭୋଟରମାନଙ୍କୁ ଦେଖିବାକୁ ମିଳିଛି। ଭୋଟରମାନେ ସିଧାସଳଖ ଆସୁଥିଲେ, ଭୋଟ ଦେଉଥିଲେ, ମତଦାନ ସାବ୍ୟସ୍ତ କରୁଥିଲେ, ହାତରେ କାଳି ଲଗାଉଥିଲେ, ଯାଉଥିଲେ। କିନ୍ତୁ ଏଥର ଯେହେତୁ କୋଭିଡ କଟକଣା ରହିଛି, ତାକୁ ଦୃଷ୍ଟିରେ ରଖି ଗ୍ଲୋଭ୍ସ ପିନ୍ଧାଯାଉଛି, ମାସ୍କ ପିନ୍ଧାଯାଉଛି, ସାନିଟାଇଜର ଦିଆଯାଉଛି, ହାତରେ ସଫା କରାଯାଉଛି ଏବଂ ଯେଉଁ କାଳି ଲଗାଯାଉଛି ହାତରେ ଅଲଗା ଅଲଗା ଷ୍ଟିକ୍ ମାଧ୍ୟମରେ ବାମ ହାତରେ କାଳି ଲଗାଯାଉଛି। କିଭଳି ଆପଣ ଏଠି କାର୍ଯ୍ୟ କରୁଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କ ଦ୍ୱାରା?
ଆମେ ଏଠି ଶୃଙ୍ଖଳା ସହିତ କେମିତି ଦୂରତା ରକ୍ଷା କରି ଯିବେ ସେଟା ଦେଖୁଛୁ, ଆଉ ସାନିଟାଇଜେସନ୍ କରାହେଉଛି, ମାସ୍କ ପିନ୍ଧାହେଉଛି, ଗ୍ଲୋଭ୍ସ ପିନ୍ଧାଯାଉଛି, ଆଉ ସମସ୍ତଙ୍କର ଚେକ୍ ବି, ଥର୍ମାସ୍ ଚେକ୍ ବି କରାଯାଉଛି।
ଯେଉଁ ଆଦର୍ଶ ବୁଥ୍ ହେଇଛି, ଏଠି କ'ଣ କ'ଣ ସବୁ ସୁବିଧା ମିଳୁଛି?
ଏଠି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାରେ ଆଉ ଦୂରତା ରଖିକି, ଯେମିତି କୋଭିଡ଼ କଟକଣାକୁ ଲକ୍ଷ୍ୟ କରିକିରି ଆଉ ଇଲେକ୍ସନ୍ ରକ୍ଷା କରି କାର୍ଯ୍ୟ କରାହେଉଛି।
ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ଏ ଦୃଶ୍ୟ ଦେଖେଇବେ। ଏଠି ଯେହେତୁ ଟିକେ ମଧ୍ୟାହ୍ନ ସମୟ ଆସୁଛି, ତେଣୁ ଟିକେ ଭୋଟରମାନଙ୍କର ଯେଉଁ ଲମ୍ବା ଧାଡ଼ି ଆପଣ ଦେଖୁଥିଲେ 7ଟା ହଉ ଏବଂ 7ଟା ପରେ ପାଖାପାଖି 11:30 ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଥିଲା ବିଭିନ୍ନ ବୁଥରେ। କିନ୍ତୁ ଯେହେତୁ ଟିକେ ଖରା ସମୟ ଆସୁଛି, ଟିକେ ଆଜି ଖରା ଟିକେ ଅଧିକା ରହିଛି, ତେଣୁ ଟିକେ ଭୋଟରମାନଙ୍କର ସଂଖ୍ୟା ଟିକେ ଏବେ କମିବ ମଧ୍ୟାହ୍ନ ସମୟ ଯାଏ। ପୁଣି ଅପରାହ୍ନ 3ଟା ପରେ ଯାହା ଆଶା କରାଯାଉଛି, ଅନୁମାନ କରାଯାଉଛି, ପୁଣି ଭୋଟରମାନଙ୍କର ପୁଲିଂ ବଢ଼ିବ, ଭୋଟରମାନଙ୍କର ଭିଡ଼ ଜମିବ ସମସ୍ତ ଧାଡ଼ିରେ। ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି ଏବଂ 5ଟା ପରେ ଯେଉଁମାନେ କୋଭିଡ଼ ଆକ୍ରାନ୍ତ ରହିଛନ୍ତି ବା ସନ୍ଦିଗ୍ଧ ରହିଛନ୍ତି, ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଇଏ ହେଉଛି ପୁଲିଂ ବୁଥର ଦୃଶ୍ୟ। ଏଠି ମଧ୍ୟ ଫ୍ୟାନ୍ ବ୍ୟବସ୍ଥା କରାଯାଇଛି ଏବଂ ଭୋଟରମାନେ କିଭଳି ଆସିବେ ଏବଂ ଭିତରେ ମଧ୍ୟ ସାନିଟାଇଜ କରାଯାଉଛି। ପୁଲିଂ ଅଧିକାରୀ, ପ୍ରିଜାଇଡ଼ିଂ ଅଧିକାରୀ ଯେଉଁମାନେ ବସିଛନ୍ତି, ଏଠି ଗୋଟେ ଶାନ୍ତ ପରିବେଶ ଲାଗୁଛି ନିଶ୍ଚିତ ଭାବରେ। ଏ କାଳିଆବୁଦାର ଯେଉଁ 14 ନମ୍ବର କ ଏବଂ 14 ନମ୍ବର ବୁଥ, ଦୁଇଟା ଯାକ ବୁଥ ହେଇଛି। ଏଠି ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, ଅତି ଶାନ୍ତି ଶୃଙ୍ଖଳା ସହକାରେ ଆସୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ସାମାନ୍ୟ କିଛି ମାତ୍ରାରେ ତ୍ରୁଟି ରହିଛି, ଯାହା ମନ ଆକଳନ ଭାବରେ ଠିକ୍ ନୁହେଁ, କିନ୍ତୁ ଯେଉଁ ସାମାନ୍ୟ ତ୍ରୁଟି, କେଉଁଠି ଗୋଟେ ଇଭିଏମ୍ ମେସିନ୍ ଖରାପ ଥିଲା ଏବଂ ବିଭିନ୍ନ ସ୍ଥାନରେ କେଉଁଠି ଭୋଟ ଟିକେ ଡେରି ହେଇଛି, ବିଳମ୍ବ ହେଇଛି, କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ସମସ୍ତ ସ୍ଥାନରେ ଶାନ୍ତି ଶୃଙ୍ଖଳା ସହକାରେ ଚାଲିଛି। ଏଠି କେମିତି ଚାଲିଛି ଆପଣଙ୍କର ଆଦର୍ଶ ବୁଥରେ, କ'ଣ ସବୁ ଲୋକଙ୍କୁ ସୁବିଧା, ଭୋଟରମାନଙ୍କୁ ସୁବିଧା ଦିଆଯାଉଛି?
ଭୋଟରମାନଙ୍କୁ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି 60ରୁ 80 ବର୍ଷ ବୟସରେ, ସେମାନଙ୍କର ଗାଡ଼ିର ସୁବିଧା କରାହେଇଛି, ର୍ୟାମ୍ପର ମଧ୍ୟ ସୁବିଧା କରାହେଇଛି। ଆଉ ଜନସାଧାରଣ ଏବଂ ପ୍ରଶାସନ ତଥା ଆଶାକର୍ମୀ ସମସ୍ତେ କୋଭିଡ଼-19 ପାଇଁ ସମସ୍ତ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦେଇଛନ୍ତି।
କେତେ କିଭଳି ଭାବରେ?
ନିଶ୍ଚିତ ଭାବେ ମନୋଜ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଆପଣ ଟିକେ ଅଟକେଇବାକୁ ଚାହିଁବି, ଆମ ସହିତ ଯୋଡ଼ି ଥାନ୍ତୁ, ଆପଣ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଷ୍ଟୁଡ଼ିଓରେ ଆମ ସହିତ ଯୋଡ଼ିକି ଅଛନ୍ତି, ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହେରିଆ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେହୁରିଆ, ଏଠି ଗୋଟେ ରିପୋର୍ଟ ଯେଉଁ ଆମ ହାତ ହସ୍ତଗତ ହେଇଛି, ମୋଟାମୋଟି 26.24% ଭୋଟ ଏପର୍ଯ୍ୟନ୍ତ ପଡ଼ିଲାଣି। ଏଇ ରିପୋର୍ଟକୁ ଦେଖିକି ଆମେ କ'ଣ ଆକଳନ କରିପାରିବା, ସନ୍ଧ୍ୟା ସୁଦ୍ଧା ବା ଯେତିକି ସମୟ ଅଛି ଆମ ହାତରେ ତା ଭିତରେ ଭୋଟିଂର ରେଟ୍ ଯଦି ଏଇଆ ରହିଲା ତାହେଲେ ଆଗକୁ କ'ଣ ଦେଖୁଛନ୍ତି?
ଯଦି ଏଇ ଟ୍ରେଣ୍ଡ ରହିଲା ତାହେଲେ ତ ଡେଫିନେଟଲି ଲାଷ୍ଟ ଇଲେକ୍ସନରୁ କମିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ତ ୟାର ଗୋଟେ ମୁଖ୍ୟ କାରଣ ହେଇପାରେ ଯେ ବହୁତ ଲୋକ ଭୋଟ ଦେବାକୁ ଡରିକି ନ ଆସିପାରନ୍ତି, କାହିଁକିନା କୋଭିଡ ଟାଇମ୍ରେ। ଆଉ ମୁଁ ତ କହିବି, ମୋର ପର୍ସନାଲ ଓପିନିଅନ୍ ହେଉଛି ଯେ ଯେତେ କମ୍ ଭୋଟ ହେବ, it will sound odd, ଲୋକମାନଙ୍କୁ କିଛି ସାଉଣ୍ଡ ଅଡ୍ କରିପାରେ, କିନ୍ତୁ ଯେତେ କମ୍ ପରସେଣ୍ଟେଜ ଭୋଟ ହେବ ସେତେ ଭଲ। ଲୋକମାନେ ଯେଉଁମାନେ ନିଜର ଲାଇଫକୁ ପ୍ରୋଟେକ୍ଟ କରିବା ପାଇଁ ଭୋଟ ନ ଦେବାକୁ ଆସିକି ଘରେ ରହିବେ, ମୁଁ ତାଙ୍କୁ କହିବି they are more conscious citizens। କାହିଁକିନା ଏଇଟା ଟାଇମ୍ ନୁହେଁ ଯେ ତମର ଭୋଟିଂ ରାଇଟ୍କୁ ତମେ ପ୍ରୋଟେକ୍ଟ କରିବ, ଏଇଟା ଟାଇମ୍ ହେଉଛି ନିଜର ଲାଇଫକୁ ପ୍ରୋଟେକ୍ଟ କରିବା। ଆପଣ ଲାଇଫକୁ ଯଦି ପ୍ରୋଟେକ୍ଟ କରିବେ ତାହେଲେ ନେକ୍ସଟ ଟାଇମ୍ ଇଲେକ୍ସନରେ, ଇଲେକ୍ସନ ବହୁତ ସମୟରେ ବହୁତ ବାର ଆସିବ, କିନ୍ତୁ ଲାଇଫ ଆଉ ଥରେ ଆସିବନି।
ଏଥିପାଇଁ ତ ପ୍ରଶାସନ ତରଫରୁ ଆପଣ ଦେଖୁଥିବେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଗ୍ଲୋଭ୍ସ କୁହନ୍ତୁ, ସାନିଟାଇଜର, ମାସ୍କ, ତାପରେ ବି କେମିତି ଆମେ କଥା
ସବୁ ବନ୍ଦୋବସ୍ତ ପରେ ବି ଲୋକ ଆଫେକ୍ଟେଡ ହେଉଛନ୍ତି ନା ନାହିଁ କୋଭିଡରେ?
ନିଶ୍ଚୟ ହେଉଛନ୍ତି।
ତ ତେଣୁ ତାର ଶୁଣନ୍ତୁ, ପ୍ୟାଣ୍ଡେମିକ୍ର ଗୋଟେ କିଛି ଥମ୍ବ ରୁଲ୍ସ ରହିଛି। ତାର ଗୋଟେ ଥମ୍ବ ରୁଲ୍ ହେଉଛି ଯେ କେବଳ ଇକୋନୋମିକ୍ ଆଉ ମେଡିକାଲ ରିଲେଟେଡ୍ ଆକ୍ଟିଭିଟିସ୍ ଛଡ଼ା ଆଉ ଏମର୍ଜେନ୍ସି ଆକ୍ଟିଭିଟିସ୍ ଲାଇକ୍ ଆପଣମାନେ ନ୍ୟୁଜ୍ ଦେଉଛନ୍ତି, ନ୍ୟୁଜ୍ ନଦେଲେ ତ ଲୋକ ଜାଣିପାରିବେନି କ'ଣ ହେଉଛି କ'ଣ। ଏଇ ସବୁ ଆକ୍ଟିଭିଟିସ୍ ଚାଲିବ, କିନ୍ତୁ ଭୋଟିଂ ଆକ୍ଟିଭିଟିସ୍, ପାର୍ଲାମେଣ୍ଟ, ଆସେମ୍ବଲି, ଆରେ ଏଗୁଡ଼ାର ଲାଭ ମାନେ ଚଲେଇକି କ'ଣ, ମାନେ କ'ଣ କ୍ଷତି ହେଇଯିବ? ମୁଁ ସେଇଥିପାଇଁ କହୁଛି ଯେ ଯଦି ବାଇ ଇଲେକ୍ସନ କି ଇଲେକ୍ସନ ନ ହେଇଥାନ୍ତା କୋଭିଡ ଟାଇମରେ, ତାହେଲେ ଯେଉଁ ବେ ଅଫ୍ ବେଙ୍ଗଲ ଅଛି ସେଟା ଡ୍ରାଏ ହେଇଯାଇନଥାନ୍ତା କି ହିମାଳୟ ମେଲ୍ଟ କରିଯାଇନଥାନ୍ତା।
ତା ମାନେ କହିବାର ମାନେ ହେଉଛି ବିଶେଷ କିଛି ଫରକ ପଡ଼ିବନି। ତ ତେଣୁ ଯେଉଁଗୁଡ଼ାରେ ଫରକ ପଡ଼ିବନି, ଆପଣ ପାଣ୍ଡେମିକ୍ ଟାଇମ୍ରେ କାହିଁକି ତାକୁ ଇନସିଷ୍ଟ କରୁଛନ୍ତି କରିବା ପାଇଁ?
ଏକ୍ଜାକ୍ଟଲି, ଠିକ୍ ଅଛି, ସେଇଟା ତ ଗୋଟେ ଅଲଗା ଇସ୍ୟୁ। ତେବେ ଶ୍ରୀଯୁକ୍ତ ବେହୁରିଆ, ଏଠି ମୋର ଗୋଟେ ପ୍ରଶ୍ନ ରହିବ, ପ୍ରାର୍ଥୀଙ୍କୁ ନେଇକି ଆମେ ଯଦି ଆଲୋଚନା କରିବା ଏବଂ ମୁଦ୍ଦାକୁ ନେଇକି ଯଦି ଆମେ ଆଲୋଚନା କରିବା, ତେବେ ଏଇଥର ଉପନିର୍ବାଚନରେ ଦୁଇଟା ଜାଗା ସ୍ଥାନରେ, ବାଲେଶ୍ୱର କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ଇଭେନ୍ କି ବିହାରରେ ମଧ୍ୟ କୁହନ୍ତୁ, ଷ୍ଟ୍ରାଟେଜିକାଲ ପରିବର୍ତ୍ତନ ଆସିଛି। ଯେମିତି ଆପଣ ଲୋକ ଆଗରୁ ପ୍ରଶ୍ନ କରୁନଥିଲେ, ଆଜିକାଲି ପ୍ରଶ୍ନ କରୁଛନ୍ତି, ଲୋକ ପଚାରୁଛନ୍ତି। ଯେମିତି ବିହାରରେ ଯଦି ଦେଖିବା, ଆପଣମାନେ କ'ଣ କରିଛନ୍ତି ବୋଲି ଉତ୍ତର ଦିଅନ୍ତୁ, ସାମ୍ନା ପଟରୁ ଉତ୍ତର ପ୍ରଶ୍ନ ଆସୁଛି, ନେତାଙ୍କୁ ଉତ୍ତର ଦେବାକୁ ବାଧ୍ୟ ହେଉଛନ୍ତି। ସେଭଳି ଓଡ଼ିଶାରେ ମଧ୍ୟ ବିକାଶକୁ ଲୋକ କହୁଛନ୍ତି, ସବୁ ପ୍ରାର୍ଥୀ କହୁଛନ୍ତି ବିକାଶ, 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 କିନ୍ତୁ ଲୋକ ତାଙ୍କୁ ଓଲଟା ପଚାରୁଛନ୍ତି, ନେତାକୁ କୋଶ୍ଚିନ୍ କରୁଛନ୍ତି, ଫେସ୍ ଟୁ ଫେସ୍ କରୁଛନ୍ତି କୋଶ୍ଚିନ୍। ଏଇ ଯେଉଁ ଟ୍ରେଣ୍ଡ ଆସିଛି, ଏଭଳି ଟ୍ରେଣ୍ଡକୁ ଆପଣ କ'ଣ କହିବେ?
ନାଇଁ, ଡେଫିନେଟଲି ଗୋଟେ ଭଲ trend, no doubt about it ଯେ ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରେଣ୍ଡ। ଲୋକମାନେ କୋଶ୍ଚିନ୍ କରିବା କଥା, ଲୋକମାନେ ଜଜ୍ କରିବା କଥା ଯେ କିଏ ପରଫର୍ମ କଲା, କିଏ ପରଫର୍ମ କଲାନି। ଆଜି ପର୍ଯ୍ୟନ୍ତ ସେଟା ଜଜ୍ ଲୋକ କରୁନଥିଲେ, କିନ୍ତୁ I steel personally believe ଯେ ଆପଣ ଯେତେବେଳେ ଉପନିର୍ବାଚନ ପର୍ଟିକୁଲାର କଥା କହୁଛି, ଆମ ଓଡ଼ିଶାରେ ଯେଉଁ ଉପନିର୍ବାଚନ ଚାଲିଛି, ସେଠି ସିମ୍ପାଥି ଭୋଟ ଗୋଟେ ଫ୍ୟାକ୍ଟର ହେଇକି ରହିଛି ଆଉ ରହିବ ବି। ଏଣ୍ଟାୟାର ଭାରତବର୍ଷରେ ଯେତେବେଳେ ବାଇ ଇଲେକ୍ସନ ବା ଗୋଟେ କିଛି ବଡ଼ ଇନସିଡେଣ୍ଟ ହେଲା, ଯେମିତିକି ଇନସିଡେଣ୍ଟ ହେଇଥିଲା ଆପଣଙ୍କର ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ହେଇଥିଲା, ସେମିତି ଯଦି ହୁଏ ତାହେଲେ ସିମ୍ପାଥି ରୁହେ ଆଉ ସେଟା ରହିବ ହିଁ ରହିବ। ଆଉ ସେଇ ଦୃଷ୍ଟିରୁ ବୋଧେ ଆପଣ ଦେଖିବେ ଦୁଇଟା ଯାକ ସିଟ୍ରେ ତାଙ୍କର ପାର୍ଟିଜ ମାନେ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି, ଯେଉଁମାନେ ସେଠି MLA ଥିଲେ।
ହୁଁ ହୁଁ ନିଶ୍ଚିତ।
ଗୋଟେ ବଡ଼ ଫ୍ୟାକ୍ଟରକୁ କ୍ୟାପିଟାଲାଇଜ କରିବା ପାଇଁ ସେମାନେ ସେଟାକୁ ଦେଇଛନ୍ତି ଆଉ ସେ ହୁଏତ ମୋର ଗୋଟେ ଧାରଣା ସେଟା କାମ ଦେଇପାରେ। ତ ତେଣୁ ଆପଣଙ୍କର ଯେଉଁ ଅନ୍ୟ ସବୁ ଯେଉଁ ଇସ୍ୟୁଜ ଅଛି, ଲୋକାଲ, ୟୁଜୁଆଲି ବାଇ ଇଲେକ୍ସନ୍ସ ଦେଖିବେ ଯେ ଲୋକାଲ ଇସ୍ୟୁଜ ଟିକେ ଇସ୍ୟୁ ହୁଏ, ନ୍ୟାସନାଲ ବା ଷ୍ଟେଟ୍ ଇସ୍ୟୁ ହୁଏନି। ତ ତେଣୁ ଯଦି ବାଇ ଇଲେକ୍ସନ ରେଜଲ୍ଟରେ ଉପରେ କିଛି ନେକ୍ସଟ ଜେନେରାଲ ଇଲେକ୍ସନର କିଛି ଇମ୍ପାକ୍ଟ ସେତେଟା ରୁହେନି। ବଟ୍
ଆପଣ କହିବା କଥା ଇମୋସନଟା ବେଶୀ କାମ କରେ ଏସବୁ କ୍ଷେତ୍ରରେ।
ଇମୋସନ ଡେଫିନେଟଲି କାମ କରେ। ଭାରତବର୍ଷ ଆପଣ ଜାଣିଛନ୍ତି, ଭାରତୀୟମାନେ ଟିକେ ଇମୋସନାଲ ଲୋକ। ତ ତେଣୁ ଡେଫିନେଟଲି ଯଦିଓ ସେଟା ହେବା ଉଚିତ ନୁହେଁ, ଗୋଟେ ପରଫେକ୍ଟ ଡେମୋକ୍ରେସିରେ ସେଟା ହେବା କଥା ନୁହେଁ, କିନ୍ତୁ ଆମ ଦେଶରେ ସିମ୍ପାଥିଟା ବହୁତ କାମ କରେ। ଫର ଏକ୍ଜାମ୍ପଲ, ଯଦି କିଏ ଗୋଟେ MLA, sitting MLA କି MP ମରିଗଲେ, ତାହେଲେ ତାଙ୍କର ଯଦି ଫ୍ୟାମିଲି ମେମ୍ବର୍ସ କାହାକୁ ଦିଆଗଲା, ୟୁଜୁଆଲି ଦେଖାଯାଇଛି, ଦେର୍ ଆର୍ ଆବେରେସନ୍ସ, କିନ୍ତୁ ୟୁଜୁଆଲି ଦେଖାଯାଇଛି ସେମାନେ ଜିତନ୍ତି।